ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ସ କେମିତି ହେଉଛି ଦିନଯାକ ଦେଖିବା। କ'ଣ କରୁଛୁ? ଇଏ ହଳଦୀ ପାଣି, ଭୃସଙ୍ଗ ପତ୍ର ଆଉ ଅଦା ଫୁଟେଇକି ପାଣି ସବୁ ସମସ୍ତେ ଟିକେ ଟିକେ ପିଇବୁ। ଆଉ ଥଣ୍ଡା ହେଇଯାଇଛି। ଭେଣ୍ଡି, ଜହ୍ନି ଲକି ଘରୁ ଆଇଥିଲା ଜହ୍ନି।
ଆମର ବି ଥିଲା ଜହ୍ନି।
କ'ଣ ଖାଇବା? କ'ଣ ସେ ଚାଉଳଟା ଗ୍ୟାସ୍ ହେଉଛି ଯାଇଲୁ? ସେ ଚାଉଳ, ଏଇ ଚାଉଳ ହେଇଯିବ। ଏଇ ଏମିତିଆ କାଲି ପଖାଳ ଗ୍ୟାସ୍ ହେଉଥାଇ, ଏଇ ପଖାଳ ଭାତ ଏମିତି ଗ୍ୟାସ୍ ହେଉଥାଇ। ଯେଉଁ କ'ଣ କହନ୍ତିନି, ହଳଦୀ ଗୁଣ୍ଡି ମାରିଦେଇଛି, ସେ ହଳଦୀ ଗୁଣ୍ଡି ମାରିଛି। ହଳଦୀ ଗୁଣ୍ଡି ମାରିଦେଲେ ଚାଉଳ ଖାଇ ହେବ ନାହିଁ ବା। କ'ଣ କରିବା? ବର୍ଷା ବୋଧେ ହେବ ନା କ'ଣ, ଘୋରେଇଛି। କ'ଣ କରିବା? ବର୍ଷା ବା ହେଇଛି, ଘୋରେଇଲାଣି। ବର୍ଷା ଫର୍ଷା ବୋଧେ ହେବ ନା କ'ଣ। ଆଉ ଭାତ ବସିଲାଣି, ଭାତ ହେବ। ଆମର ଭାତ ଚୁଲିରେ ହୁଏ। ସେ ଅଣ୍ଡାକୁ କାହାକୁ ଦେଲେ ନାହିଁ, ସେ ଅଣ୍ଡାଟା ଥୁଆ ହେଲା। ଆମ ଘରେ ତ ଆଇଁଷ କେହି ଖାଉନାହାନ୍ତି, ଆଇଁଷ ପଶୁନାହିଁ ଘରେ। ଅଣ୍ଡାଟାକୁ ଦେଇଦେଲେ ହୁଅନ୍ତାନି? ସେ ଆଇଥିଲା ସେ ଭାଉଜ, ନହେଲେ ଦେଇ ଦେଇଥିଲେ ହେଇଥାନ୍ତା ରାଜା ପାଇଁକା। କ'ଣ କରିବ, କ'ଣ କରିବ? ବର୍ଷା ତ କ'ଣ କେମିତି ଉଠେଇଛି ଲୋ ମା। ଏ ବର୍ଷା ତ ଲଘୁଚାପ ଚାଲିଛି, ଆଉ ଲଘୁଚାପ ଚାଲିଛି। ହଳଦୀ ପାଣି ପିଇଉଛି। କେମିତି ଲାଗୁଛି? ଭୃଷଙ୍ଗ ପତ୍ର, ଅଦା, ହଳଦୀ ତାକୁ ଫୁଟେଇକି ପାଣି ପିଉଛି। କେତେ ପ୍ରକାରିଆ ଖିଆ ଚାଲିଛି, ଆଉ କ'ଣ କରିବା? ଖାଇବା ଆଜି ଖାଇଦେବା। ରୁଟି ଭଜା ଆସିଗଲା। କଦଳୀ ଦେବା। ଆରେ ଉଠି ଯାଉନା। ଆଁ, କାହିଁକି ଶୋଇଛ? ଉଠିଯାଅ। ରୁଟି, ଜହ୍ନି ଆଳୁ ଭଜା। କଦଳୀଟେ ମଡ଼େଇ ଖାଇଦେବା। ଖାଇଦେବା କଦଳୀ ଭଜା, କଦଳୀ ଆଉ ଭେଣ୍ଡି ଜହ୍ନି ଭଜା। ଜଗାରେ ଠିକ ଅଛି। ଜଗା, ଜଗାରେ ଠିକ ସମୟରେ ଠିକ ଜବାବ ଦବୁ। ତୋରି ଆଶ୍ରାରେ ମୁଁ ଅଛି, ତୋରି ଭରସାରେ ମୁଁ ଅଛି ଜଗା। ଅମୃତ ଦୃଷ୍ଟିରେ ସଂସାରକୁ ସବୁ ପିଲାମାନଙ୍କୁ ଚାହିଁଛି। କ'ଣ ଡାଲମା କହେ?
ପାଣି କ'ଣ କରିବ? ସେଠି ନେଇକି ଥୋଇବ ଧୋଇବା ପାଇଁକା? ଏ ପାଣି ଏଇନା ବାଲ୍ଟି ସେଠି ବାଲ୍ଟି କଣା ହେଇଯିବ। ଆରେ, ଏଥିରେ କାହିଁ ସବୁବେଳେ ପାଣି ରଖୁଛ? ପାଣି ରଖି ରଖି ମୋ କଥା, ଏଥର ତ ପାଣି ବାହାରୁଛି। ଏଥର ପାଣି କ'ଣ ପାଇଁ ରହୁଛି, ମୁଁ କିଛି ବୁଝିପାରୁନି।
ପାଣି ଅସନା ମସଲା।
ଅସନା ନା ଫସନା? ଅସନା। ଲୁଗାଟା ଏଇଠି ଶୁଖେଇଛି, ଦେଖ କେତେ କଲର କହୁଛି କେମିତି ଦେଖ। ଏଇଟା କେତେ କଲର ହେଇଲାଣି। ତାକୁ ଚୁପୁଡ଼ିକି ଶୁଖେଇଦେଲି, କେତେ କଲର। ଏ ଲୁଗା ଛାଡ଼ିଯିବ, କଲର ଛାଡ଼ିଯିବ। ଭାରି ଇଏ ଲାଗୁଛି ଚପଲ। ଏଇ ବ୍ରତଟା, ଇଏ ଯେଉଁ ଇଏ ଅଷ୍ଟମୀ ତ ଆମର ପୂଜା ହେବନି, ଅଷ୍ଟମୀ ପୂଜା ହେବନି। ଭାଉଜ ପୂଜିକି ଦେଇଥିଲା, ପିନ୍ଧି ଦେଇଥିଲି, ତା ପରଦିନ ପିନ୍ଧିଥିଲି। ଆଉ ନେଇ ପାଣିରେ ପକେଇଦେଲି। ଜେଜୁକୁ ଜେଜୁ ବାପାଙ୍କୁ କହିଲି ପାଣିରେ ନେଇ ପକେଇଦେବେ। ଏଇଠି ଥାଉ। ସଜନା ଶାଗ ଭଜା। ପୋଇ କେତେ ମାଡ଼ିଛି?
ମାଡ଼ିଛି ଯେ ସେ ଛୋଟ ମାଡ଼ିଛି, 2 ହାତ 3 ହାତ ଏମିତିକା ହାତେ। ସେ ହେଉଛି କ'ଣ କି, ସବୁ ପା ଏମିତି କଣା କରିଦେଇଛି। ସବୁ କଣା।
ପୋଇ ଥାଉ, ମସଲା ତରକାରୀ ତ ଏଇନା ଖାଉନି, ଆଣିବା ମସଲା। ପୋଇଟା କ'ଣ କି ମସଲା ଦେଇକି ଭାଜିଲେ ଭଲ ଲାଗିବ।
ନାଇଁ, ଶାଗ ଏଇଥିରେ ପକେଇଦେବ।
ହଁ।
ଏଇଥିରେ ଶାଗ ଆଗ ପକେଇଦେବ ତାକୁ, ତାପରେ ଟିକେ ସିଝିଗଲେ ଆକୁ ପକେଇଦେବ। ରଡ଼ କାହିଁ ବୁଝିବ? ଯଦି କରିବ ବୁଝିବ ଭଲ କି ନାଇଁ? ସିଏ କହିଦେଉଛି।
ସିଏ ତ କହିଲା କଲମ ଦେଇ ହବନି ଘର ଭିତରେ, ତମେ କହିଲେ ହେଇଯିବ ନା କ'ଣ?
ନାଇଁ,
ସେ କହିଲା ଘର ଭିତରେ କଲେ ଟାଇଲ୍ ସବୁ ଫାଟିଯିବ।
ସବୁ ଯାକ?
କହିଲା ଟାଇଲ୍ ଜଏଣ୍ଟ ହେଇଛି, ଫାଟିଯିବନି?
ସବୁ ଘର?
ସବୁ ଘର ନୁହଁ, ଯେଉଁ ଘର ଖୋଳା ହବ, କହିଲା ଭିତର ପଟୁ ଖୋଳା ହବ, ବାହାର ପଟୁ ଖୋଳା ହବ। ଆଉ ସେମିତି କେଉଁଠୁ ହବ?
ଭିତର ପଟୁ ବାହାର ପଟୁ ମାନେ?
କଲମ ମାନେ ସେଇଆ।
କହିଲା।
ହୁଁ, ଭାତ ଯାଉଛି ଖାଇବି ମୁଁ। ଭିତର ପଟୁ ଖୋଳା ହବ, ବାହାର ପଟୁ ଖୋଳା ହବ, କଲମ ହେଲେ କଲମ ଇଏ ହବ। ବାଥରୁମ୍ ଘର ଗାଧେଇଲ ପାଧେଇଲ ଖୋଲିଦେଲ କାହିଁକି?
ସିଏ ତ କହିଲା ବାହାର କଣ କହିଲ, ବାହାର ଦେଇକି ମତେ କହିଲା। ସେପଟେ କହୁଥିଲା ନାଇଁ ପଛପଟେ।
ମତେ କହୁଛି, କହିଲା ଟାଙ୍କିଟା ଅଛି, ହବନି।
ଟାଙ୍କିଟି କ'ଣ ଅଛି? ଟାଙ୍କିଟା ବଡ଼ ନୁହେଁ, ହବ ନା ନାଇଁ ସେଇଟା ବୁଝିବୁ ନାଇଁ ନାଇଁ।
ଲଙ୍କା ଦେ।
ଟାଙ୍କିଟି କ'ଣ ଅଛି? ଟାଙ୍କି କ'ଣ କହିଲ? ମୁଣ୍ଡରେ ବୁଦ୍ଧି ଦରକାର। ମୁଁ ଯୋଉ ଆସିଥିଲା କ'ଣ କହିଲି?
ଭାତ।
ମୁଁ କାହିଁ ତାକୁ
ଡାଲି, ଡାଲମା, ଶାଗ ଭଜା, କାକୁଡ଼ି।
ମୁଁ ତାକୁ ଦେଖିଲି।
ଭାତ ପୁରା ଯାଉ ହେଇଯାଇଛି କଣ?
ଆମର ଫୁଟିବା ନ
ଏ ସେ ଚାଉଳର ସେମିତି ଗ୍ୟାସ୍ ହେଉଛି ଲୋକ।
ସେ କହିଲା ନାଇଁ, ପ୍ଲାଷ୍ଟରଟା ରହିବ ଆଉ ଫୁଟିବନି।
ହଁ ହଁ। ଗୁପଚୁପ କରୁଛୁ, ଗୁପଚୁପ। ଗୁପଚୁପରେ ପିଆଜ କଟା ହେଇଛି, ଖଟା ପାଣି, ଗୁପଚୁପ, ଆଳୁ ମଟର ଗୁପଚୁପ ତିଆରି ହେଇଛି ଗୁପଚୁପ। ମୁଁ କଣ ଖାଇବାକୁ ଡର ମାଡ଼ୁଛି। କ'ଣ ଖାଇବି ଲୋ ମା? କ'ଣ ଖାଉଛୁ? ଗୁପଚୁପ? ମୁଁ ଖାଇଲି ନାହିଁ ରେ, ଖଟା ପାଣିଟା ତ ମୋତେ ମନା କରିଥିଲା ଡକ୍ଟର, ଖଟା ପାଣି ଖାଇବୁନି, ଖାଇଲିନି।